ଜାଡ଼ରେ ଥରୁଛି ସାରା ଓଡ଼ିଶା। ରାତି ତାପମାତ୍ରା ସାମାନ୍ୟ ବଢ଼ିବା ସମ୍ଭାବନା, ସପ୍ତାହେ ଯାଏ ନାହିଁ ନିସ୍ତାର। ମାଓବାଦୀ ଧରାନ୍ତୁ ପୁରସ୍କାର ପାଆନ୍ତୁ, ପୋଷ୍ଟର ମାରିଛି କନ୍ଧମାଳ ପୋଲିସ। ଲିଷ୍ଟରେ 18 ଜଣ ଟପ୍ ମାଓବାଦୀ। ନୂଆବର୍ଷ ପୂର୍ବରୁ ଟ୍ରେନ୍ ଯାତ୍ରୀଙ୍କୁ ମହଙ୍ଗା ମାଡ଼। 26ରୁ ବଢ଼ିବ ଟ୍ରେନ୍ ଟିକେଟ୍ ଭଡ଼ା, କିଲୋମିଟର ପିଛା ବଢ଼ିବ 2 ପଇସା। ଦିଲ୍ଲୀ ପ୍ରଦୂଷଣ ଅସମ୍ଭାଳ, ବିଷାକ୍ତ ଧୂଆଁ କୁହୁଡ଼ିରେ ସାରା ସହର ଆଚ୍ଛାଦିତ, କଟକଣା ପରେ ବି କମୁନି। ଭିବିଜି ରାମଜୀ ବିଲ୍କୁ ମିଳିଲା ରାଷ୍ଟ୍ରପତିଙ୍କ ମଞ୍ଜୁରୀ। 60ରୁ 40 ଅନୁପାତରେ ଖର୍ଚ୍ଚ ବହନ କରିବେ କେନ୍ଦ୍ର ଓ ରାଜ୍ୟ। ମଧ୍ୟପ୍ରଦେଶ ଛିନ୍ଦୱାଡ଼ାରେ ଭୟଙ୍କର ସଡ଼କ ଦୁର୍ଘଟଣା, ଅନିୟନ୍ତ୍ରିତ ହୋଇ ଓଲଟିଲା ଟ୍ରକ୍, ଚାଲିଗଲା 3 ଜୀବନ। ବାଂଲାଦେଶ ସ୍ଥିତି ନେଇ ମୁହଁ ଖୋଲିଲେ ହସିନା, କହିଲେ ଚିକେନ୍ ନେକ୍ କାହାଣୀ ବିପଜ୍ଜନକ, ପାରୁନାହାନ୍ତି ୟୁନୁସ୍। ଦୁବାଇ ମ୍ୟାଚ୍ ପରେ ପୁଣି ହାଇଭୋଲ୍ଟେଜ୍ ଡ୍ରାମା, ନକଭିଙ୍କଠାରୁ ପଦକ ନେବାକୁ ମନା କଲେ ଭାରତୀୟ ଖେଳାଳି।